ନମସ୍କାର ଭାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ୟୁଟ୍ୟୁବ୍ କଣ୍ଟିନ୍ୟୁ ଭିଡ଼ିଓ କରୁଛି, କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛି। ଦେଖୁଛି ପ୍ରାୟ ବହୁତ ଚ୍ୟାନେଲ୍ ଯେ ନୂଆ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ନୂଆ ଚ୍ୟାନେଲ୍, ସେମାନେ ପ୍ରାୟ ମାସେ 2 ମାସ ଭିତରେ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। ଆଉ ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ ମାନଙ୍କୁ ବେଶୀ ଗ୍ରୋ ତାଙ୍କର ବଢ଼େଇ ଦେଉଛି ମୁଁ ଜାଣିବା ଅନୁସାରେ। କିନ୍ତୁ ପୁରୁଣା ଚ୍ୟାନେଲ୍କୁ ଏତେ ଦେଖୁନାହିଁ। ଯେ ପୁରୁଣା ଚ୍ୟାନେଲ୍ ଅଛି ସେଟାକୁ ଏତେ ଲକ୍ଷ୍ୟ କରୁନି ବୋଧେ, କି ନୂଆ ନୂଆ ଚ୍ୟାନେଲ୍କୁ ଏତେ ଗୁରୁତ୍ୱ ଦେଉଛି ବୋଧେ। ଆଉ ନୂଆ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେଇଯାଉଛି, ମାସେ 2 ମାସ ଭିତରେ ସେମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। ଆଉ ଗୋଟେ ଗୋଟେ 6 ମାସ ବି ଲାଗିଯାଉଛି। ତେଣୁ କିଛି ନାହିଁ, ଆମେ ଏମିତି ଜବ୍ କରୁଛେ, ମାସେ, 2 ମାସ, 3 ମାସ, ବର୍ଷେ, 6 ମାସ, 12 ବର୍ଷ, ମାନେ 6 ମାସ, 6 ବର୍ଷ ବି ହେଇଯାଉଛି, ତ ଜବ୍ ଲାଗୁନି କିମ୍ବା ଜବ୍ ଆମେ ଲଗେଇ ପାରୁନେ। ଲାଗିବା କଥା ନୁହେଁ, ଜବ୍ ଲଗେଇ ପାରୁନେ। ଆଉ ପାର୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି, ସୋସିଆଲ୍ ମିଡ଼ିଆରେ ବି ଯୋଡ଼ି ହେବା ଦରକାର। ପାଠ ପଢ଼ିବା ସହିତ ଏଟା ବି ଯୋଡ଼ି ହେବା ଦରକାର। ପାଠ ବି ପଢ଼ିବା ଦରକାର, ଏଟା ବି କରିବା ଦରକାର, ଯାହାଫଳରେ କିଛି ଆମର ଚ୍ୟାନେଲ୍ ବି କିଛି ଗ୍ରୋ ହେଇଯିବ। 2 ମାସ 3 ମାସ ଭିତରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। କିଛି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ କିଛି ଆପଣଙ୍କୁ ବି କିଛି ରୋଜଗାର ବି କିଛି ଆସିଯିବ। ଆଉ ଯେ ଜବ୍ କଣ୍ଟିନ୍ୟୁ କରିବା 6 ବର୍ଷ ପରେ ବା ଜବ୍ ଯଦି ହେବ ନ ହେବ ଗ୍ୟାରେଣ୍ଟି ନାହିଁ ସେଟା ବି। ତ ଖାଲି ଜବ୍କୁ ଫଲୋ କଲେ ହେବନି, ଅନ୍ୟ କିଛି ପ୍ରାଇଭେଟ୍ ଜବ୍ ବି ଅଛି, ପ୍ରାଇଭେଟ୍ ଜବ୍ କରନ୍ତୁ କିମ୍ବା ସୋସିଆଲ୍ ମିଡ଼ିଆରେ ଜଡ଼ିତ ହୁଅନ୍ତୁ। ସୋସିଆଲ୍ ମିଡ଼ିଆ ତ କିଛି ଟାଇମ୍ ନଷ୍ଟ ହେଉନି, କମ୍ ଟାଇମ୍ରେ ଆପଣ କରିପାରିବେ। କିନ୍ତୁ ଭିଡ଼ିଓ ଏଡ଼ିଟିଂ, ମୁଁ ଯେ ଭିଡ଼ିଓ ଏଡ଼ିଟିଂ କରୁଛି, ମୁଁ କାଇନ୍ ମାଷ୍ଟର ମାଧ୍ୟମରେ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ କାଇନ୍ ମାଷ୍ଟରରେ ବହୁତ ସୁନ୍ଦର ସବୁ ମାନେ ବର୍ତ୍ତମାନ ନୂଆ ନୂଆ ଭର୍ସନ୍ ସବୁ ଆସିଛି। ଆପଣମାନେ ଯେଉଁମାନେ କାଇନ୍ ମାଷ୍ଟର ଲୋଗୋ ଉଠାଇବା ଚାହୁଁଛନ୍ତି, ଲୋଗୋ ବହୁତ ସାରା ଭିଡ଼ିଓ ଦେଖିଥିବ, ଲୋଗୋ ବିନା ଲୋଗୋ ବାଲା ଏସବୁ ଭିଡ଼ିଓ ତିଆରି କରୁଛନ୍ତି କାଇନ୍ ମାଷ୍ଟରରେ। ଆଉ ଲୋଗୋ ବାଲା ବି ଅଛି, ଯେଉଁମାନେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ ମାରୁଛନ୍ତି, ମାନେ କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରୁଛନ୍ତି, ସେଟା ଲୋଗୋ ଆସିବ ବା ସେଟାକୁ ପଇସା ମାଗୁଥିବ ବର୍ଷିକ ପାଇଁ, 6 ମାସ ପାଇଁ, 3 ମାସ ପାଇଁ। ଆଉ ପଇସା ମାଗିଲେ ସେ ଲୋଗୋ ଫୋଗୋ ଉଠିଯିବ, ଏମିତି କହୁଥିବ। କିନ୍ତୁ ମୁଁ ସେ ବହୁତ ସାରା ଆପ୍ ୟୁଜ୍ କରିସାରିଛି। କାଇନ୍ ମାଷ୍ଟର ବହୁତ ସାରା ଆପ୍ ୟୁଜ୍ କରିସାରିଛି ଆଉ ଇନଷ୍ଟଲ୍ କରିସାରିଛି। ମୁଁ ଯେତିକି ଇନଷ୍ଟଲ୍ କରିଛି ସବୁ ବିନା ଲୋଗୋ, ମାନେ ଲୋଗୋ ବାଲା, ଲୋଗୋ ନୁହେଁ, ସେଟା ବିନା ଲୋଗୋ ଥିବ। ଆଉ ଏମିତି ବହୁତ ସାରା ଆପ୍ ମାନେ ମାସକୁ ମାସ ଇନଷ୍ଟଲ୍ କରେ, ସେଟା ଅଟୋମେଟିକ୍ ଲୋଗୋ ଚାଲି ଆସେ। ଆଉ 2 ମାସ 3 ମାସ ଭିଡ଼ିଓ କରିବି, 7 ଦିନ ଭିଡ଼ିଓ କରିବି, ଅଟୋମେଟିକ୍ ଲୋଗୋ ଗୋଟେ ଚାଲି ଆସିବ। କହିବ ଲୋଗୋ କ୍ରିଏଟ୍ କରତେ, ଲୋଗୋଟାକୁ ଉଠେଇବା ପାଇଁ ଚାହୁଁଛ ତାହେଲେ ପଇସା ଦରକାର ହେବ, ମାସକୁ ବା ବର୍ଷକୁ ଏମିତି ପଇସା ମାଗେ। ଏଇ ଆପ୍ଟା ମୁଁ ଡାଉନଲୋଡ଼ ମାରିଛି ୱେବସାଇଟ୍ ମାଧ୍ୟମରେ। ବହୁତ ସୁନ୍ଦର ଆପ୍ରେ, ନୂଆ ଭର୍ସନଟା ବହୁତ ସୁନ୍ଦର, ମାନେ କମ୍ପ୍ୟୁଟର ଠାରୁ ବି ଏଇଟା ବହୁତ ସୁନ୍ଦର ସ୍ମାର୍ଟ କାମ କରୁଛି ସବୁ। ମାନେ AI ବି ଏଇ କାଇନ୍ ମାଷ୍ଟର ଜଡ଼ିତ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳିଆ କାମ ସେ କରୁଛି। ସବୁ ଜିନିଷ କରିପାରିବ, ଭଏସ୍କୁ ରିମୁଭ୍ କରିପାରିବ, ଭଏସ୍କୁ ବଢ଼େଇ ପାରିବ, ଆଉ ସବୁ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବ। ଆଉ ମୁଁ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ମୁଁ ଏଡ଼ିଟିଂ କଲେ ବହୁତ ଟିକେ ଲେଟ୍ ହେବ ଭାବୁଛି, କାହିଁକିନା କ୍ୟାମେରାରୁ ଡାଟା କାଢ଼ିବେ, କେବୁଲ୍ ଗଡ଼ାନ୍ତୁ, ସେଠି ପୁରାନ୍ତୁ, ବା ମୋବାଇଲ ଯଦି ଡାଟା ଭିଡ଼ିଓ ରେକର୍ଡ଼ିଂ କରୁଥିବେ, ମୋବାଇଲ ଡାଟା ନେଇକି ସେଠି ୟେସ୍ ଦ୍ୱାରା ସେଠି ଡାଟା ଟ୍ରାନ୍ସଫର୍ କରନ୍ତୁ, ସିଷ୍ଟମ୍କୁ ଯିବ, ସିଷ୍ଟମ୍ରୁ ଆପଣ ଭିଡ଼ିଓ ଗୋଟେ ଗୋଟେ ରଖିବେ, ଏଡ଼ିଟିଂ କରିବେ। କେଟା କେଟା ମାନେ ଉଲ୍ଟା ଉଲ୍ଟା ଜାଗାରେ ହେଇଯିବ, ଟିକେ ସାଇଜ୍ କରତେ ଅସୁବିଧା ହେବ। ଏମିତି ବହୁତ ଲୋକ ବି ଅଛନ୍ତି ଯାହାର ନଲେଜ୍ ଅଛି, ଏକ୍ସପିରିଏନ୍ସ ଅଛି, ସେମାନେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର କରିଦେଉଛନ୍ତି। ଆଉ କିନ୍ତୁ ମୋବାଇଲ ମାଧ୍ୟମରେ ବହୁତ ଶୀଘ୍ର ହେଉଛି। ଏଇଠି କାଇନ୍ ମାଷ୍ଟର ଅଛି, ବାସ୍ ଏଇଠି ଭିଡ଼ିଓ ସବୁ ଆଣିବା, ଏଇଠି ସବୁ ଅପଲୋଡ଼ କରିବା, ଏଇଠି କାଟାକାଟି କରିବା, ଯୋଡ଼ାଯୋଡ଼ି କରିବା, ବହୁତ ଇଜି ହେଉଛି ମୋତେ। ଆଉ ମୁଁ କ୍ୟାମେରାରୁ ହେଲେ ମୋତେ କ୍ୟାମେରାକୁ ଆଣ, ସେଠି ଭିଡ଼ିଓ କାଢ଼, ସେଠି ଭିଡ଼ିଓକୁ ଆଣି ମୋବାଇଲକୁ ମୋବାଇଲ ଏଡ଼ିଟିଂ କରିନି, ଲ୍ୟାପଟପ୍କୁ କମ୍ପ୍ୟୁଟରକୁ ନେ, ଲେଟ୍ ହେଉଛି। ମୋ ମୋବାଇଲ ଦ୍ୱାରା ବହୁତ ଇଜି ହେଉଛି। ଭିଡ଼ିଓ ଏଠି ସୁଟ୍ ମାରିଦେଉଛି, ବାସ୍ ଭିଡ଼ିଓ ଏଠି ରହିଗଲା, ଡାଟାଟା ଅରିଜିନାଲ୍ ଡାଟା ରହିଗଲା ଏସବୁ। ଏଇଠି ସବୁ ଡାଇରେକ୍ଟ କାଇନ୍ ମାଷ୍ଟର ଏଡ଼ିଟିଂ କରିଦେଉଛି, ବହୁତ ସୁନ୍ଦର ଏଡ଼ିଟିଂ ହେଉଛି। ପୁରା ନୂଆ ନୂଆ ଭର୍ସନଟା ଆଣିଛି 2025ରେ, ପୁରା AI ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳିଆ କାମ କରୁଛି। ଆଉ ସବୁ ସାରା ବ୍ୟାକଗ୍ରାଉଣ୍ଡ କାମ, ମାନେ ଭଏସ୍କୁ ବି ରିମୁଭ୍ କରିଦେଉଛି ସେ। କି ପାଖାପାଖି ଯଦି ତ ମାନେ ପାଖାପାଖି ଯଦି ସାଉଣ୍ଡ ଆମର ଆସୁଛି, ନଏଜ୍, ତାକୁ ସେ ରିମୁଭ୍ କରିଦେଉଛି, କ୍ଲିନ୍ କରିଦେଉଛି ପୁରା। ଆଉ ସାଉଣ୍ଡକୁ ବି ବଢ଼େଇ ପାରିବ, ବଢ଼ିଆ ସୁନ୍ଦର ଅଛି। ଆଉ ଯଦି ମାଇକ୍ରୋଫୋନ୍ ଲଗେଇବେ, ଆହୁରି ଭଏସ୍ ପୁରା ପୁରା କ୍ୱାଲିଟି ଆସିଯିବ, ଟୋଟାଲ୍ ମାନେ ସାଉଣ୍ଡ ଆସିବନି। ମାଇକ୍ରୋଫୋନ୍, ମୋର ବି ମାଇକ୍ରୋଫୋନ୍ ଅଛି, କିନ୍ତୁ ୟୁଜ୍ କରେନି। ଗୋଟେ ତାର ବାଲା ମାଇକ୍ରୋଫୋନ୍ ଅଛି, ୱେର୍ ବାଲା, ସେଇଟା ବହୁତ ଲମ୍ବାଟା, ସେଇଟା ବି 800 ଟଙ୍କା ଭିତରେ ନେଇଥିଲେ। ସେଇଟା ବହୁତ ସୁନ୍ଦର, ମାନେ କ୍ୟାମେରାରେ ବି ସେଟା ଲଗେଇ ହେବ କିମ୍ବା ମୋବାଇଲରେ ବି ଲଗେଇ ପାରିବ। ସେଇଟା ମୁଁ ୟୁଜ୍ କରୁନି, କ'ଣ ପାଇଁ? ସେଟା ବୋହିବା ପାଇଁ ପଡ଼ିବ। ସେଟାକୁ ଯେଠି ମୁଁ ପ୍ଲଗିଂ କରିବି, ସେଟାକୁ ନେଇକି ଆଣିବା ପାଇଁ, ଧରିବା ପାଇଁ ପଡ଼ିବ। ତେଣୁ ଆଉ ଗୋଟେ ଅଛି।
ୱାଇଫାଇ ବା ବ୍ଲୁଟୁଥ୍ ମାଧ୍ୟମରେ। ସେଇଟା ବି ଗୋଟେ ମାଇକ୍ରୋଫୋନ୍, ସେଟା ବି ଭଲ ସାଉଣ୍ଡ ଆସୁଛି। ସେ ବି 50 ମିଟର ଡିଷ୍ଟାନ୍ସକୁ ସେ ସାଉଣ୍ଡ କ୍ୟାପଚର୍ କରିଦେବ, ମାନେ 50 ମିଟରକୁ ଡିଷ୍ଟାନ୍ସ ଗଲେ ବି ସେ ସାଉଣ୍ଡଟା ନେଇଦେବ। ସେଇଟା ବି ମୁଁ ମାଇକ୍ରୋଫୋନ୍ ରଖିଛି। ସେଇଟା ଘର ପାଖରେ ୟୁଜ୍ କରେ। ସେଠି ମାନେ ୟୁଜ୍ କରିବା ପାଇଁ ଟାଇମ୍ ମିଳୁନି। ବର୍ତ୍ତମାନ ଏଇ ଦୂରକୁ ଆସିଲେ ଭିଡ଼ିଓ କରିବା ଅସୁବିଧା ହେବ, ତାକୁ ଧରିବା ପାଇଁ ପଡ଼ିବ, ତାକୁ ରିଚାର୍ଜ କରତେ ପଡ଼ିବ। ତେଣୁ ମୁଁ ମୋବାଇଲରେ ଗଳା ତାକୁ ଦୁନିଆ ପାଇଁ ମୁଁ ଛାଡ଼ିଦେଇଛି ସେଟାକୁ। ମୋବାଇଲ ଯାହା ରେକର୍ଡ଼ ହେଉଛି, ସେଇ ଭଏସ୍ରେ ମୁଁ ଦେଉଛି। ଯାଉଛି ଆଉ ଗୋଟେ କ୍ୱାଲିଟି ଗୋଟେ ଭଏସ୍ ମାଇକ୍ରୋଫୋନ୍ ଆଣିବି, ଯଦି କ୍ୱାଲିଟି ଶୁଣାଯିବ। ଆଉ ସେଇ ବୟା ମାଇକ୍ରୋଫୋନ୍ ଆଣିଲେ ସେଇଟା ବି କାମ ଦେବ। ବହୁତ ସୁନ୍ଦର ଟେଷ୍ଟ କରୁଛି, ବହୁତ ଭିଡ଼ିଓ କରୁଛି, ବହୁତ ସାଉଣ୍ଡ କ୍ୱାଲିଟି ଆସୁଛି। ଆଉ ସେଟା ଲଗେଇନି, ସେଟା ତାର ବାଲା ଲଗେଇତେ ପଡ଼ିବ। ଆଉ ସେଟା ଲଗଉନି, ଏଇ ଡାଇରେକ୍ଟ ମୋବାଇଲରେ ସୁଟ୍ କରୁଛି, ଡାଇରେକ୍ଟ ମୋବାଇଲ ଏଡ଼ିଟିଂ କରୁଛି, ଡାଇରେକ୍ଟ ପୋଷ୍ଟ କରୁଛି। ଆପଣମାନେ ବି କାଇନ୍ ମାଷ୍ଟର ମାଧ୍ୟମରେ ଏଡ଼ିଟିଂ କରନ୍ତୁ, ବହୁତ ସହଜ, ବହୁତ ବହୁତ ସାରା ଫଙ୍କସନ୍ ଦେଇଛି। ଲାପଟପ୍ ଠାରୁ ବି, ବଡ଼ ବଡ଼ ସଫ୍ଟୱେର୍ ଠାରୁ ବି ଏଇଟା ବହୁତ ସାରା ଫଙ୍କସନ୍ ଦେଇଛି। ଏଆଇ ବି ବର୍ତ୍ତମାନ ଯୋଡ଼ି ଯୋଡ଼ି ଦେଇଛି ତାକୁ। ଆଉ ଆପଣ ଜାଣିପାରିବେନି, କାଇନ୍ ମାଷ୍ଟର ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି, ଡୁପ୍ଲିକେଟ୍ ବି ଅଛି, ଅରିଜିନାଲ୍ ବି ଅଛି, ଆପଣ ଜାଣିପାରିବେନି। ମୁଁ ଯେଟା ମାରିଛି ପୁରା ଅରିଜିନାଲ୍, ପୁରା ବଢ଼ିଆ ସୁନ୍ଦର। ଆଉ ଲୋଗୋ ବି ଆସୁନାହିଁ, ଆଉ ଏହାର ପଇସା ବି ପଡ଼ୁନାହିଁ, କଣ୍ଟିନ୍ୟୁ ଚାଲୁଛି ବର୍ତ୍ତମାନ। ଯଦି ଲୋଗୋ ମାସେ ପରେ ଲୋଗୋ ଆସିଯିବ, ପୁଣି ତାକୁ ଅନଇନଷ୍ଟଲ୍ କରିଦେବି, ପୁଣି ଆଉ ଗୋଟେ ୱେବସାଇଟ୍ ମାଧ୍ୟମରେ ପୁଣି ନୂଆ ଭର୍ସନକୁ ଡାଉନଲୋଡ଼ ମାରିଦେବି। ବଢ଼ିଆ ସୁନ୍ଦର ଚାଲୁଛି, ସାଉଣ୍ଡ ବି ବଢ଼ିଆ ଆସୁଛି, ଏଡ଼ିଟିଂ ବି ବଢ଼ିଆ ହେଉଛି। କମ୍ପ୍ୟୁଟର ଠାରୁ ବି ବହୁତ ଫାଷ୍ଟ କ୍ଲାସ୍, ଫାଷ୍ଟରେ ସେ ଏଡ଼ିଟିଂ କରିଦେଉଛି। ଆଉ ଯାହାର ବଡ଼ ମୋବାଇଲ୍ ଥିବ, ଟିକେ ରାମ୍ ରୋମ୍ ଅଧିକା ଥିବ, ସେ ହାଇ ସ୍ପିଡ଼, ଆହୁରି ଭଲ ସ୍ପିଡ଼ ହେବ। ଆଉ ବହୁତ ସାରା ସାଉଣ୍ଡ ଅଛି, ରୋଷେଇ କରିବା ପାଇଁ ସାଉଣ୍ଡ ବା କୁକିଂ କରିବା ପାଇଁ ସାଉଣ୍ଡ ବା ଯେକୌଣସି ଡିଜେ କରିବା ପାଇଁ ଚାହୁଁଛୁ ବା ମିକ୍ସ କରିବା ପାଇଁ ଚାହୁଁଛୁ ଭଏସ୍, ସେ ଅଲରେଡ଼ି ଅଛି। ଆଉ ବହୁତ ସାରା ଫଙ୍କସନ୍ ଦେଉଛି। ଆଉ ତେଣୁକରି ମୁଁ ବି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଏଇ ମାଧ୍ୟମରେ। ଏଇ ଭିଡ଼ିଓକୁ ମୁଁ କାଟାକାଟି କରିକି ମୁଁ ଫେସବୁକ୍ରେ ଛାଡ଼ୁଛି। ଆଉ ଆପଣ ବି କାଇନ୍ ମାଷ୍ଟର ମାଧ୍ୟମରେ ଭିଡ଼ିଓ ଏଡ଼ିଟିଂ କରନ୍ତୁ ୱେବସାଇଟ୍ ମାଧ୍ୟମରେ। କାଇନ୍ ମାଷ୍ଟର ଛାଡ଼ି ଆଉ ବିଭିନ୍ନ ପ୍ରକାର ଆପ୍ ଅଛି, ସେ ଆପଣ ଡାଉନଲୋଡ଼ ମାରିକି ଲୋକମାନେ ଏଡ଼ିଟିଂ କରୁଛନ୍ତି। କିଏ କେମିତି ମାନେ ଏଡ଼ିଟିଂ କରୁଛି, କାହାର କେମିତି ନଲେଜ୍, କିଏ କେମିତି ଏକ୍ସପିରିଏନ୍ସ ଅଛି। ମୁଁ ତ କହୁଛି କାଇନ୍ ମାଷ୍ଟର ବହୁତ ସାରା ଏକ୍ସପିରିଏନ୍ସ ଅଛି, ଭିଡ଼ିଓକୁ ସବୁ କିଛି କରିହେଉଛି। ଆହୁରି ଗୋଟେ ଭିଏନ୍ ଗୋଟେ ଆପ୍ ଗୋଟେ ଇନଷ୍ଟଲ୍ ମାରିଥିଲି, ସେଇଟା କଲି, ସେଇଟା ଥମ୍ବନେଲ୍ କରିବା ପାଇଁ ଅସୁବିଧା ହେଉଛି। ଆଉ ଏ କାଇନ୍ ମାଷ୍ଟର ବଢ଼ିଆ ସୁନ୍ଦର ଥମ୍ବନେଲ୍ କରି ଥମ୍ବନେଲ୍ଟାକୁ ରଖିପାରିବେ, ଯେଟାକୁ ଆପଣ ଚାହୁଁଛନ୍ତି। ସେ ଯେ ଭିଡ଼ିଓଟାକୁ ଆପଣ କ୍ୟାପଚର୍ କରିବା ପାଇଁ ଚାହୁଁଛନ୍ତି, କ୍ୟାପଚର୍ କରିକି ସେଇ ଫଟୋଟାକୁ ଆପଣ ଏଡ଼ିଟିଂ କରିକି ଲେଖିପାରିବେ, ଥମ୍ବନେଲ୍ କରିପାରିବେ। ବହୁତ ସୁନ୍ଦର ହେଇପାରୁଛି, ମୋତେ ଇଜି ଲାଗୁଛି। ଆଉ ବିଭିନ୍ନ ପ୍ରକାର ଆପ୍ ଅଛି, ସଫ୍ଟୱେର୍ ମାଧ୍ୟମରେ ସେ ଏଡ଼ିଟିଂ କରୁଛନ୍ତି। ସେଇଟା ବି ଟିକେ ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଲେ ଟିକେ ଲେଟ୍ ହେବ ଭାବୁଛି। କେଣେ ଯେ ଆପଣ କ୍ୟାମେରାରେ ଭିଡ଼ିଓଟା ସୁଟ୍ କରୁଛନ୍ତି, କ୍ୟାମେରାରୁ ଡାଟା ନେଇକି ସେ ସିଷ୍ଟମ୍ରେ ପୁରେଇବେ, କିମ୍ବା ମୋବାଇଲର ଡାଟା ନେଇକି ସେ ଯିଏ ମୋବାଇଲରେ କ୍ୟାମେରା କରୁଛନ୍ତି, ମୋବାଇଲର ଡାଟା ନେଇକି ସିଷ୍ଟମ୍ରେ ପୁରେଇବେ, ସେଠି ଡାଟା ରହିବ, ଡାଟା କେତେ ରହିଯିବ, ଗୋଟେ ଫେଲ୍ ହେଇଯିବ, ଆଗ ପଛ ହେଇଯିବ। ଏଟା ହେଲେ line line by line line ରହିବ। ଆଉ ମୋତେ ବହୁତ ଇଜି ଲାଗୁଛି କାଇନ୍ ମାଷ୍ଟର ମାଧ୍ୟମରେ। ଆଉ ମୁଁ ଭାବୁଛି ମାଇକ୍ରୋଫୋନ୍, ଭଲ ମାଇକ୍ରୋଫୋନ୍ ଆଣିଲେ ସାଉଣ୍ଡ ବହୁତ କ୍ୱାଲିଟି ଆସିବ। ପାଟିଟା, ଭଏସ୍ଟା ମେନ୍ କ୍ୱାଲିଟି ହେବା ଦରକାର। ଭଏସ୍ଟା ବେଶୀ କ୍ୱାଲିଟି ହେଲେ ଯାଇକି ଆମର ଭିଡ଼ିଓଟା ଲୋକ ଦେଖିବା ପାଇଁ ପସନ୍ଦ କରିବେ ଆଉ ବୁଝିବା ପାଇଁ ବି ଇଚ୍ଛା, ମାନେ ଇଚ୍ଛା ହେବ। ସାଉଣ୍ଡ ନଥିଲେ, ଭଏସ୍ ଯଦି ମାନେ ନଏଜ୍ ଆସିବ, ତାହେଲେ ଭିଡ଼ିଓଟା ଏତେ ଭଲ ଲାଗିବନି। ଆଉ ମୁଁ କାଇନ୍ ମାଷ୍ଟର ମାଧ୍ୟମରେ ଭିଡ଼ିଓ ଏଡ଼ିଟିଂ କରୁଛି। ବହୁତ ସୁନ୍ଦର ଭିଡ଼ିଓ କାଟାକାଟି କରିକି ଯୋଡ଼ାଯୋଡ଼ି କରି ହେଉଛି, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦିଆହେଉଛି। ମେନ୍ ଲେୟାରକୁ ଯଦି ଯିବେ, ସେ ଲେୟାରରେ କ୍ଲିକ୍ କଲେ ସେଇଟା ଆଉ ଫଟୋ ତା ଉପରେ ଲଗେଇ ପାରିବେ, ଭିଡ଼ିଓ ଲଗେଇ ପାରିବେ, ତା ବିଷୟରେ କିଛି କହିପାରିବେ। ବହୁତ ସୁନ୍ଦର ଇଜି ଲାଗୁଛି। ଆଉ ବର୍ତ୍ତମାନ କମେଡ଼ି ଚ୍ୟାନେଲ୍ ବେଶୀ ଭାଇରାଲ୍ ହେଉଛି। କମେଡ଼ି ସମସ୍ତେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। କମେଡ଼ି ଚ୍ୟାନେଲ୍ରେ କୌଣସି ଗୋଟିଏ କମେଣ୍ଟ, ଖରାପ କମେଣ୍ଟ ଆସିବନି, ଭଲ କମେଣ୍ଟ ଆସିବ, କାରଣ ସମସ୍ତେ କମେଡ଼ି ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଛାତ୍ରଛାତ୍ରୀ, ଷ୍ଟୁଡ଼େଣ୍ଟ, ଯେତେ ବଡ଼ ଲୋକମାନେ ବି କମେଡ଼ି ଦେଖିବା ପାଇଁ ପସନ୍ଦ କରୁଛନ୍ତି ମାଇଣ୍ଡ ଫ୍ରି ପାଇଁ। ଆଉ କମେଡ଼ି ଭିଡ଼ିଓ ବର୍ତ୍ତମାନ କରୁଛି, ବେଶୀ ଭାଇରାଲ୍ ହେଉଛି। ଆଉ କମେଡ଼ି ଭିଡ଼ିଓ କରିବା ପାଇଁ ହେଲେ ଜଣେ ହେବନି, ମିନିମମ୍ 2-3 ଜଣ, ଅତି କମ୍ଟା 3 ଜଣ ହେଲେ ବି କମେଡ଼ି କରିହେବ। ଆଉ ସମସ୍ତଙ୍କୁ ତ ଏକା ସାଙ୍ଗରେ ମିଳିବନି, ସମସ୍ତେ ସେମିତି ସାଙ୍ଗ ମିଳିବନି। କାହାର ସେମିତି ସାଙ୍ଗ ଯିଏ ଅଛନ୍ତି, ଟାଇମ୍ ପାସ୍ ଫ୍ରି ଯେଉଁମାନେ ଅଛନ୍ତି, ସେମାନେ କମେଡ଼ି ଭିଡ଼ିଓ କରୁଛନ୍ତି। ଆଉ ଯାହାର ସାଙ୍ଗସାଥି ନାହିଁ କିମ୍ବା ଟାଇମ୍ ନାହିଁ, କିମ୍ବା କିଏ ପାଠ ପଢ଼ୁଥିବ, କିଏ ଜବ୍ କରୁଥିବ, କିଏ କାମ କରୁଥିବ, ସିଙ୍ଗଲ୍ ଥିବ, ସେମାନଙ୍କ ପାଇଁ କମେଡ଼ି ଭିଡ଼ିଓ କରିବାଟା ଅସମ୍ଭବ। ଏକୁଟିଆ ବି କରିହେବ, କିନ୍ତୁ ବହୁତ କଷ୍ଟକର ହେଇପାରିବ। ଆଉ ଏଇ ଭିଡ଼ିଓଟା ବେଶୀ ଚାଲୁଛି। ଭିଡ଼ିଓଟା ବହୁତ ବଡ଼ ହେଇଗଲା, କରିବି ନାହିଁ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ, ଲାଇକ୍ ମାରିବେ। ଆଉ କିଛି ନଲେଜ୍ ନେବା ପାଇଁ ଯଦି ଚାହୁଁଛନ୍ତି, କିଛି କମେଣ୍ଟ ମାରିବେ, ମୁଁ କିଛି କହିପାରିବି, ଯାହା ଯାହା ଜାଣିଥିବି କହିପାରିବି। ଧନ୍ୟବାଦ।